ହୋଇ ଜାଗ୍ରତ ରୁହ।
ସଚେତନ ହୋଇ ଜାଗ୍ରତ ରୁହ।
ତୁମ୍ଭମାନଙ୍କ ବିପକ୍ଷ ଶୟତାନ
ତୁମମାନଙ୍କ ବିପକ୍ଷ ଶୈତାନ
ସିଂହ ପ୍ରାୟ ଗର୍ଜନ କରି
ସିଂହ ପ୍ରାୟ ଗର୍ଜନ କରି
କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି।
କାହାକୁ ଗ୍ରାସିବା ପାଇଁ ସେ ଖୋଜୁ ବୁଲୁଅଛି।
ବୁଲୁଅଛି।
Praise the Lord.
Hallelujah.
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 ଜଣେ ବାହିରେ ଦେଖ, ପାଣି ଆସୁଛି, ବଢ଼ି ଆସୁଛି, ତମେ ଟିକେ ଜାଗ୍ରତ କରି ପଡ଼ିବା ପାଇଁ ଚାହାନ୍ତୁ। ହିଜାପ ଆମାନ ଇତିନ୍ anuyiban nyamle anuyiban nyaman nyamle engala engdan bindeti engdana. Praise the Lord.
Hallelujah.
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 କେମିତି ପହଁରିବାର ଅଛି ତୁମେ ପହଁରନ୍ତୁ। ବଢ଼ି ଆସିଲା, ବତାସ ଆସିଲା, ବର୍ତ୍ତମାନ କ'ଣ ସିଂହ ପ୍ରାୟ ତମ ନିକଟରେ ଗର୍ଜନ କରି କାହାକୁ କାହାକୁ ଗ୍ରାସିବା ପାଇଁ ଖୋଜୁ ବୁଲୁଛି। ହେଲେ ଏଇଟା ସଚେତନ ବାକ୍ୟ କି ନାହିଁ? ସଚେତନ ବାକ୍ୟ। କାହାର କାହାର ଜୀବନରେ ବିଶ୍ୱାସରେ ଦୁର୍ବଳ ଅଛି, ଏଇଟା ସବୁ ସବଳ କରିବା ପାଇଁ ଏ ବାକ୍ୟଟା। କିନ୍ତୁ ପ୍ରତ୍ୟେକ ଲୋକଙ୍କୁ ସିଂହ ପ୍ରାୟ ଗର୍ଜନ କରି ଗ୍ରାସିବା ପାଇଁ ଶୟତାନ ଖୋଜି ବୁଲୁନାହାନ୍ତି। କାହାକୁ ଗ୍ରାସିବା ପାଇଁ ବୁଲୁଛି?
ବିଶ୍ୱାସ।
ବିଶ୍ୱାସୀମାନଙ୍କ। ହେଲେ ତେବେ ଏଇଟା କାହା ପାଇଁ ବାକ୍ୟ? ଏଇଟା କାହା ପାଇଁ ବାକ୍ୟ? ଅବିଶ୍ୱାସୀ ମାନଙ୍କ ପାଇଁ ନା ବିଶ୍ୱାସୀ ମାନଙ୍କ ପାଇଁ? ଏଇଟା ବିଶ୍ୱାସୀ ମାନଙ୍କ ପାଇଁ ବାକ୍ୟ। ସିଂହ ପ୍ରାୟ ଗର୍ଜନ କରି କାହାକୁ କାହାକୁ ମାନେ ଗ୍ରାସ କରିବା ପାଇଁ ଖୋଜି ବୁଲି ଅଛି, ଖୋଜି ବୁଲୁଛି। ତେଣୁକରି ବିଶ୍ୱାସୀମାନଙ୍କ ଏଇଟା କ'ଣ ସଚେତନ ବାକ୍ୟ। ତୁମ୍ଭେମାନଙ୍କ କାହାଳେ ଶୟତାନ ତୁମ୍ଭକୁ ଗ୍ରାସିବା ପାଇଁ ଆସିବ, ଏଟା ପାଇଁ ବିଶ୍ୱାସରେ କ'ଣ ରୁହ? ଧୈର୍ଯ୍ୟ, ପୁଣି ସ୍ଥିର ଭାବରେ ରୁହ। ହାଲେଲୁୟା।
Hallelujah.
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 ତେବେ ଆମେ ଧୈର୍ଯ୍ୟ ଧରିବା। କି ପ୍ରକାର ଧୈର୍ଯ୍ୟ ଧରିବା ଟିକେ କହିବେ ନା? କି ପ୍ରକାର ଧୈର୍ଯ୍ୟ ଧରିବା? କି ପ୍ରକାର ଧୈର୍ଯ୍ୟ ଧରିବା? ଆମ୍ଭେ ନିଜକୁ ଧୈର୍ଯ୍ୟ ଧରା ହେବ ନାହିଁ, ନିଜକୁ ନାହିଁ, କାହାକୁ କାହାକୁ ବର୍ତ୍ତମାନ ପରମେଶ୍ୱରଙ୍କ ଠାରେ ଅଛନ୍ତି ସେମାନଙ୍କ ଧୈର୍ଯ୍ୟ ଆବଶ୍ୟକ। କେଉଁ ପୁସ୍ତକରେ ଲେଖା ହେଇଛି? ପ୍ରକାଶିତ 14 ତାର 12 ପଦରେ ଟିକେ ପଠନ କରିବେ।
ଏଠାରେ ସାଧୁମାନଙ୍କର
ଏଠାରେ ସାଧୁମାନଙ୍କର ଅର୍ଥାତ୍
ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି
ଯେଉଁମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରୁଅଛ
ଓ ଯୀଶୁଙ୍କ ପ୍ରତି ବିଶ୍ୱାସ ରଖନ୍ତି, ସେମାନଙ୍କର ଧୈର୍ଯ୍ୟ ଆବଶ୍ୟକ।
ଯୀଶୁଙ୍କ ପ୍ରତି ବିଶ୍ୱାସ କରୁଅଛୁ, ସେମାନଙ୍କର ଧୈର୍ଯ୍ୟ ଆବଶ୍ୟକ। ସେତେବେଳେ ପିତର ପୁସ୍ତକରେ ଆମେ ଜାଣିବାକୁ ପାଇଛୁ ଯେ କାହାକୁ କାହାକୁ ଗ୍ରାସିବା ପାଇଁ ସିଂହ ପରି ସେ ଖୋଜୁ ବୁଲୁଅଛି, ନୁହଁ କି? ହାଲେଲୁୟା। ବର୍ତ୍ତମାନ ଏଠାରେ ସାଧୁମାନେ ଅର୍ଥାତ୍ ପରମେଶ୍ୱରଙ୍କ ଠାରେ କଣ କରୁଛୁ? ବିଶ୍ୱାସ କରୁଥିବା ଲୋକମାନଙ୍କ ଯୀଶୁଙ୍କ ଠାରେ ଧୈର୍ଯ୍ୟ କଣ ଆବଶ୍ୟକ। ତେଣୁକରି ଏଇଟା ଅବିଶ୍ୱାସୀ ମାନଙ୍କ ପାଇଁ କୁହାଯାଉ ନାହିଁ, ବିଶ୍ୱାସୀ ମାନଙ୍କ ପାଇଁ କୁହାଯାଉଛି। ପ୍ରିୟ ଭାଇ ଓ ଭଉଣୀମାନେ, ଏଇଟା ବିଶ୍ୱାସୀ ମାନଙ୍କ ପାଇଁ ଧୈର୍ଯ୍ୟର ବାକ୍ୟ। ବିଶ୍ୱାସୀ ମାନଙ୍କ ପାଇଁ କଣ ବାକ୍ୟ? ଧୈର୍ଯ୍ୟର ବାକ୍ୟ। ହାଲେଲୁୟା।
ହାଲେଲୁୟା।
ପିତର ପୁସ୍ତକ 4 ଅଧ୍ୟାୟ ତାର 14 ପଦରେ ଟିକେ ପଠନ କରିବେ।
ଯଦି ତୁମମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ,
ତୁମ୍ଭେମାନେ ଯଦି ଖ୍ରୀଷ୍ଟଙ୍କ ଠାରେ, ଖ୍ରୀଷ୍ଟଙ୍କ ନାମରେ ନିନ୍ଦିତ ପାଇଅଛୁ,
ତାହେଲେ ତୁମ୍ଭେମାନେ ଧନ୍ୟ।
ତାହେଲେ ତୁମ୍ଭେମାନଙ୍କୁ କଣ ଅଛି? ଧନ୍ୟ। ହାଲେଲୁୟା। ଯଦି ଆମ୍ଭେ ଖ୍ରୀଷ୍ଟଙ୍କ ଠାରେ ଯଦି ଆମେ ନିନ୍ଦିତ ପାଉଅଛୁ, ତେବେ ଆମ୍ଭେମାନଙ୍କ ଧନ୍ୟ ଅଟେ। ହାଲେଲୁୟା।
ହାଲେଲୁୟା।
ଏହା ନିମନ୍ତେ ଆମ୍ଭେ ଧୈର୍ଯ୍ୟ ଆବଶ୍ୟକ। ଯଦି ଯୀଶୁଙ୍କଠାରେ ବିଶ୍ୱାସ କରୁଅଛୁ, ଧୈର୍ଯ୍ୟ ଆବଶ୍ୟକ। ଏଠାରେ ସାଧୁମାନେ। ହାଲେଲୁୟା।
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 ତେବେ ଆଜି ଆମ୍ଭେମାନଙ୍କୁ କ'ଣ କରିବାକୁ ପଡ଼ିବ? ପୁଣି ଗୃହକୁ ଯିବା ବେଳେ ମଧ୍ୟ, ରାତ୍ରି କାଳ ମଧ୍ୟ, ଦିନ କାଳ ମଧ୍ୟ ଆମେ କ'ଣ ଦରକାର? ବିଶ୍ୱାସ ଧୈର୍ଯ୍ୟ ଆବଶ୍ୟକ। କାଠାରେ ବିଶ୍ୱାସ? ଯୀଶୁଙ୍କଠାରେ ବିଶ୍ୱାସ। ମନୁଷ୍ୟ ପାଖରେ ବିଶ୍ୱାସ ନାହିଁ। କାହା ପାଖରେ? ଯୀଶୁଙ୍କ ନିକଟରେ ବିଶ୍ୱାସ ଧୈର୍ଯ୍ୟ ଆବଶ୍ୟକ। ହାଲେଲୁୟା, ହାଲେଲୁୟା। କାହିଁକି ମାଥିଉ ପୁସ୍ତକ ତାର 24 ତାର 8-9ରେ ଟିକେ ପଠନ କରିବେ।
କିନ୍ତୁ ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର।
କିନ୍ତୁ ଏଇ ସବୁ ପ୍ରସବ ବେଦନାର ଆରମ୍ଭ ହଉଛି।
ସେହି ସମୟରେ ଲୋକେ ତୁମମାନଙ୍କ
ସେ ସମୟରେ ତୁମ୍ଭେମାନଙ୍କ କ୍ଲେଶ ଭୋଗ କରିବା ପାଇଁ
ସମର୍ପଣ କରିବେ।
ସମର୍ପଣ କରିବେ।
ସମର୍ପଣ କରିବେ।
ଓ ତୁମମାନଙ୍କୁ ବଧ କରିବେ।
ଓ ତୁମ୍ଭମାନଙ୍କୁ କଣ କରିବେ? ବଧ କରିବେ।
ଆଉ ମୋ ନାମ ସକାଶେ
ଆଉ ମୋ ନାମ ସକାଶେ
ତୁମ୍ଭେମାନେ ସମସ୍ତେ
ତୁମ୍ଭେମାନେ ସମସ୍ତ ଜାତିଙ୍କ ନିକଟରୁ ଘୃଣିତ ହେବ।
ଘୃଣିତ ହେବ।
ଏହା ନିମନ୍ତେ ଏଠାରେ ସାଧୁମାନେ, ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କ କଣ ଦରକାର? ଧୈର୍ଯ୍ୟ ଆବଶ୍ୟକ, ଧୈର୍ଯ୍ୟ ଦରକାର। ହାଲେଲୁୟା।
ହାଲେଲୁୟା।
ଏଇଟା ବିଶ୍ୱାସୀ ମାନଙ୍କୁ କୁହାଯାଉଛି ନା ଅବିଶ୍ୱାସୀ ମାନଙ୍କୁ କୁହାଯାଉଛି?
ବିଶ୍ୱାସୀମାନଙ୍କୁ।
ବିଶ୍ୱାସୀ ମାନଙ୍କୁ। ହାଲେଲୁୟା।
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 ତେବେ ଆଜି ଆମେ ମାନଙ୍କ ଏଇ ପ୍ରସବ ବେଦନାର ଆରମ୍ଭ, କିନ୍ତୁ ଏତେବେଳେ ଲୋକମାନଙ୍କ କଣ କରିବେ? ତୁମ୍ଭମାନଙ୍କ କ୍ଲେଶରେ ଭୋଗ କରିବା ପାଇଁ ଆଜି ଆମ୍ଭମାନଙ୍କର ସମୟ ଆସିଛି। ଆମମାନଙ୍କ ବିଚାରିତ ପାଇବା ପାଇଁ ସମୟ ଆସିଛି। ଆମମାନଙ୍କ କରୁଣାର ପ୍ରହାରିତ ପାଇବା ପାଇଁ ସମୟ ଆସିଛି। ଯନ୍ତ୍ରଣା ପାଇବା ପାଇଁ ସମୟ ଆସିଛି। ବିଜାତିମାନଙ୍କ ହସ୍ତରେ ସମର୍ପିତର ଜୀବନ ବର୍ତ୍ତମାନ ଆସିଅଛି। ତେଣୁକରି ବର୍ତ୍ତମାନ କଣ ଦରକାର? ଆମେ ଧୈର୍ଯ୍ୟ ଆବଶ୍ୟକ। ବିଶ୍ୱାସରେ ଯୀଶୁଙ୍କ ନିକଟରେ ରହିବା ଦରକାର। ଯୀଶୁଙ୍କ ନିକଟରେ ବିଶ୍ୱାସ ସହିତ ତାଙ୍କ ସେବା କରିବା ପାଇଁ ହେବ। ତାଙ୍କର ସେବା କରି ଯୀଶୁଙ୍କ ଆଡ଼ୁ ଆମ୍ଭେ ଲକ୍ଷ୍ୟସ୍ଥଳରେ ଦୌଡ଼ିବା ପାଇଁ, ଗମନ କରିବା ପାଇଁ ଆଜି ବାଇବଲ ସଚେତନା ଆମ୍ଭମାନଙ୍କ ପାଇଁ ଦିଆଯାଉଛି। ହାଲେଲୁୟା।
ହାଲେଲୁୟା।
ବାଇବଲ ମଧ୍ୟରେ ବିଶ୍ୱାସୀ ମାନଙ୍କ ପାଇଁ ସଚେତନାର ବାକ୍ୟ ଦିଆଯାଉଅଛି। ହାଲେଲୁୟା, ହାଲେଲୁୟା। ଆମ୍ଭେମାନଙ୍କ କଣ ଦରକାର? ଧୈର୍ଯ୍ୟ ଦରକାର। ଯୀଶୁଙ୍କ ଠାରେ ବିଶ୍ୱାସ ଦରକାର। ଆମ୍ଭେ ଧୈର୍ଯ୍ୟରେ ଯୀଶୁଙ୍କ ଅନୁଗମନ କରିବା ଦରକାର। ହାଲେଲୁୟା।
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 ଧୈର୍ଯ୍ୟ କଣ ଦରକାର? କଣ ଦରକାର ଧୈର୍ଯ୍ୟ? ଯୋଉ ଲୋକମାନଙ୍କର ଆମେ ଜାଣୁ ଯେ ମୋଶା ଯେତେବେଳେ ଗୋଟାଏ ଦିନରେ ତିନି ଥର ଆଣ୍ଠୁ ଭାଙ୍ଗିଲା, ପ୍ରାର୍ଥନା କଲା, କାହାକୁ ସେ ପରାଜିତ କଲା?
ଅମାଲେକୀ।
ଅମେଲକ ରାଜା। ପ୍ରାର୍ଥନା ନ କଲେ କେବେ ପରାଜିତ କେବେ ହେଇପାରିବ ନାହିଁ। କିନ୍ତୁ ଆମେ ପ୍ରାର୍ଥନାରେ ଜାଗି ଯଦି ରହିବା, ଆମ୍ଭେ ଶତ୍ରୁମାନଙ୍କ ନିକଟରେ ଆମ୍ଭେ କଣ କରିବା? ବିଜୟ ହେବା। ଯେତେବେଳେ ଆମେ ଦେଖିପାରୁ ଦାନିଏଲଙ୍କର ଜୀବନରେ ମଧ୍ୟ କେମିତି ନା, ଯେତେବେଳେ ସେଇ ଦାନିଏଲଙ୍କ ସିଂହ ଗର୍ତ୍ତରେ ପକାଗଲା, ସେ ରକ୍ଷା ପାଇଛି। ଦାନିଏଲଙ୍କ ରକ୍ଷା ପାଇଛି ସିଂହମାନଙ୍କ ମୁଖରୁ। କାହିଁକି? ଗୋଟାଏ ଦିନ ମଧ୍ୟରେ ତାର ତିନି ଥର ପ୍ରାର୍ଥନା କରୁଥିବାରୁ। ଆଜି ତାର ପ୍ରାର୍ଥନା ବଳରୁ କା ନିକଟରେ ବିଶ୍ୱାସ କଲା? ଯୀଶୁଙ୍କ ନିକଟରେ ବିଶ୍ୱାସ କରିକି ସେ ପ୍ରାର୍ଥନା ବଳରୁ ଦାନିଏଲଙ୍କୁ ରକ୍ଷା ପାଇଲା, ମୋଶାଙ୍କୁ ରକ୍ଷା ପାଇଲା। ଯୋନାସ ମଧ୍ୟ ସେଇ ଜଳ ଗର୍ତ୍ତରୁ, ମତ୍ସ୍ୟ ଗର୍ତ୍ତରୁ ସେ ରକ୍ଷା ପାଇଲା। ଜୀବନର ତାଙ୍କ ମୃତ୍ୟୁରୁ ସେ ତେଜି ଆସିକି ଜୀବନ ଦାନ ପାଇଛି। ଆଉ ପୁନର୍ବାର ନିନିବ ସହର ମଧ୍ୟରେ ତାଙ୍କ କଣ ବାକ୍ୟ ପ୍ରସାର କଲା ପରମେଶ୍ୱରଙ୍କ ନିମନ୍ତେ।
Praise the Lord.
Hallelujah.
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 ଯୋନାସଙ୍କର ବାକ୍ୟ ଦ୍ୱାରା ସେ ନିନିବ ସହରରେ ସମସ୍ତଙ୍କ ମନ ପରିବର୍ତ୍ତନ କଲେ। ସେମାନଙ୍କ ଅଖା ପିନ୍ଧିକି ବସମରେ ବସି ସେମାନଙ୍କର ରୁଦନ ବିଳାପ କରିଥିଲେ। ସେମାନଙ୍କ କଣ କଲେ? ରୁଦନ ଓ ବିଳାପ କରିଥିଲେ। ହାଲେଲୁୟା।
Hallelujah.
ଏଇଟା କାହାର ଦ୍ୱାରା ପ୍ରସାରକ? ଯୋନାସ କା ଦ୍ୱାରା, କା ନିକଟରେ ବିଶ୍ୱାସ କଲେ? ଯୀଶୁଙ୍କ ନିକଟରେ ବିଶ୍ୱାସ କରୁଥିବାରୁ। ସେ ଯୀଶୁଙ୍କ ନିକଟରେ ବିଶ୍ୱାସ ଯଦି ଆମେ କରିବା, ଆମର ପ୍ରାର୍ଥନା ପରମେଶ୍ୱର ସକ୍ସେସ କରିବେ। ଆମ ମୁଖରେ ସେ ଠିଆ ହେବେ। ସବୁ ସର୍ବ ସେ ପରୀକ୍ଷାରୁ ଆମ୍ଭେମାନଙ୍କ ସର୍ବଜୟ କରିବା। ହାଲେଲୁୟା।
Hallelujah.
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 ଆମ୍ଭେମାନଙ୍କ ସାହସିକ ବଳବାନ ହୁଅ। ଆମ୍ଭେ ଅନେକ ତାଡ଼ନା ଆସିବ, ଅନେକ ପରୀକ୍ଷା ଆସିବ, ଅନେକ ନିନ୍ଦା ଆସିବ, ଅନେକ ଅପମାନ ଆସିବ। ଖ୍ରୀଷ୍ଟଙ୍କ କା ନାମରେ? ଖ୍ରୀଷ୍ଟଙ୍କ ନାମରେ ତୁମ୍ଭମାନଙ୍କ କଣ ହେବ? ନିନ୍ଦିତ ହେବ। ହାଲେଲୁୟା। ହାଲେଲୁୟା। ଖ୍ରୀଷ୍ଟଙ୍କ ନାମରେ ତୁମ୍ଭେମାନଙ୍କ ନିନ୍ଦିତ ହେବ। ଖ୍ରୀଷ୍ଟଙ୍କ ନିକଟରେ ବିଶ୍ୱାସ କରିଥିବାରୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନେ କିମ୍ବା ମୁଁ ଆମ୍ଭେମାନଙ୍କ ନିନ୍ଦିତ ପାଇବାକୁ ପଡୁଛି। ହାଲେଲୁୟା। ହାଲେଲୁୟା। ସାହସ ପୂର୍ବକ ଯୀଶୁଙ୍କ ନିକଟରେ ବିଶ୍ୱାସ କରି ଆଜି ଆମମାନଙ୍କ ତାଙ୍କର ସେଇ ଲକ୍ଷ୍ୟ ସ୍ତରରେ ଗମନ କରିବା ପାଇଁ, ଦୌଡ଼ିବା ପାଇଁ, ଦୌଡ଼ିବାର ଅର୍ଥ ପ୍ରାର୍ଥନାରେ ଜାରି ରଖିବାକୁ ଦରକାର। ହାଲେଲୁୟା।
Hallelujah.
ପ୍ରାର୍ଥନାରେ ଆମେ ଜାଗ୍ରତ ହେବା ଦରକାର। ପ୍ରାର୍ଥନାରେ ଆମେ ସର୍ବଦା ଜାରି ରଖିବା ଦରକାର। ତେବେ ଯୀଶୁଙ୍କ ନିକଟରେ ଆମେ ବିଶ୍ୱାସ କରୁଛୁ, ଯୀଶୁ ଆମ୍ଭେମାନଙ୍କ ରକ୍ଷା କରିବେ। ଦୁର୍ଦିନ କାଳରେ ରକ୍ଷା ପାଇବେ, ଦୁର୍ଦିନ କାଳରେ ରକ୍ଷା ପାଇବେ, ସଙ୍କଟ କାଳରେ ରକ୍ଷା ପାଇବେ, ପୁଣି ଅନେକ ପରୀକ୍ଷା କାଳରେ ରକ୍ଷା ପାଇବାକୁ ପଡ଼ିବ। Praise the Lord.
Hallelujah.
Hallelujah. ଆଜି ଆମ୍ଭେମାନଙ୍କ ଯୀଶୁଙ୍କ ଯଦି ନିକଟରେ ବିଶ୍ୱାସ କରୁ, ତେବେ ରକ୍ଷା ପାଇବା ପାଇଁ ପ୍ରଭୁଙ୍କ ନିକଟକୁ ପ୍ରାର୍ଥନା କରିବା। ପୁଣି ବାଇବଲ ମଧ୍ୟରେ ଲେଖାଯାଏ, ପ୍ରକାଶିତ ତାର 7 ଅଧ୍ୟାୟ 14 ପଦରେ ଲେଖାଯାଇଛି, ଟିକେ ପଠନ କରିବେ।
ମୁଁ ତାହାକୁ କହିଲି, ହେ ମୋର ପ୍ରଭୁ, ଆପଣ ହିଁ ତାହା ଜାଣନ୍ତି।
ମୁଁ ତାହାକୁ କହିଲି, ଏ ମୋହର ପ୍ରଭୁ, ଆପଣ ହିଁ ତାହା ଜାଣନ୍ତି।
ସେଥିରେ ସେ ମତେ କହିଲେ, ଏମାନେ ମହାକ୍ଲେଶରୁ
ସେଥିରେ ସେ ମୋତେ କହିଲେ, ଏମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି ଓ ମେଷ ଶାବକଙ୍କୁ
ବାହାରି ଆସିଅଛନ୍ତି ଓ ମେଷ ଶାବକଙ୍କ ରକ୍ତରେ ଆପଣା ଆପଣା
ରକ୍ତରେ ଆପଣା ଆପଣା
ବସ୍ତ୍ର ଧୋଇ ଶୁକ୍ଳବର୍ଣ୍ଣ କରି
ବସ୍ତ୍ର ଧୋଇ ଶୁକ୍ଳ ବର୍ଣ୍ଣ କରିଅଛନ୍ତି। ହାଲେଲୁୟା।
Hallelujah.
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 ତାଡ଼ନାରୁ, ପରୀକ୍ଷାରୁ, ନିନ୍ଦାରୁ, ଅପମାନରୁ, ସଙ୍କଟରୁ, ମହାମାରୀରୁ ଯଦି ଆମେ ବାହାରି ଆସୁଛୁ, ବିଶ୍ୱାସ ଯୀଶୁଙ୍କ ନାମରେ ବିଶ୍ୱାସରେ ଯଦି ଆମେ ଗମନ କରୁ, ସଙ୍କଟ କାଳ ମଧ୍ୟରେ ଗମନ କରୁ, ପରୀକ୍ଷା ସମୟରେ ଗମନ କରୁ, ତେବେ ଆଜି ଆମ୍ଭେମାନଙ୍କ ପରମେଶ୍ୱରଙ୍କ ଆମେ ସଙ୍ଗରେ ରହିବେ, ପୁଣି ସର୍ବ କାର୍ଯ୍ୟରେ ସେ ଜୟ ଲାଭ କରିବେ। Praise the Lord.
Hallelujah.
Hallelujah. ସର୍ବମର୍ତ୍ତରେ ଆମ୍ଭେମାନଙ୍କ ପରମେଶ୍ୱର ଆମ୍ଭେ ସଙ୍ଗରେ ସେ ବାସ କରିବେ। ସଙ୍କଟ କାଳରୁ, ଦୁର୍ଦିନ କାଳରୁ, ମହାମାରୀ କାଳରୁ ପରମେଶ୍ୱର ଆମ୍ଭେମାନଙ୍କ କଣ କରିବେ? ଉଦ୍ଧାର କରିବେ, ପରିତ୍ରାଣ କରିବେ। ହାଲେଲୁୟା।
Hallelujah.
ମୃତ୍ୟୁରୁ, ଘାତ, ସେ ପ୍ରତିଘାତରୁ ଆମ୍ଭେମାନଙ୍କ କଣ ପାଇବା? ରକ୍ଷା ପାଇବା। ଦୁର୍ଦିନ କାଳରେ ରକ୍ଷା ପାଇବା। କା ନାମରେ ପ୍ରାର୍ଥନା କଲେ? ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ ଆମ୍ଭେମାନଙ୍କ ରକ୍ଷା ପାଇବା। ଯେତେବେଳେ ମୋଶାଙ୍କ ଯେତେବେଳେ ସେ ତାଡ଼ନା ପାଇଲା, ଇସ୍ରାଏଲ ମାନଙ୍କୁ ବାହାର କରି ଯେତେବେଳେ ଆଣିଲା, ତାର ମାନେ ଆଗକୁ ସଙ୍କଟ ଥିଲା, ଆଗକୁ ସେଇ ବଡ଼ ପରୀକ୍ଷା ଥିଲା, ସବୁ ସମୁଦ୍ର ଥିଲା। ସେତେବେଳେ ପ୍ରଭୁଙ୍କ ନିକଟରେ ନିର୍ଭର କରି ସେ ବିଶ୍ୱାସ କରି ପ୍ରାର୍ଥନା କରୁଥିଲା। ଯେତେବେଳେ ସେ ଜଳକୁ ମାନେ ତା ବାଡ଼ିରେ ଯେତେବେଳେ ସେ ପିଟିଲା, ସେତେବେଳେ ସେ ଜଳକୁ କଣ ହେଲା? ଦିପାଳ ହେଇଗଲା। ସଙ୍କଟ କାଳ କି ନାହିଁ? ପଛରେ ଶତ୍ରୁ ଗୁଡ଼େଇଲେ, ଆଗକୁ ସମୁଦ୍ର ଅଛି, ମରିବାର ଘାଟ ଅଛି କି ନାହିଁ? ମରିବାର ସଙ୍କଟ ଅଛି କି ନାହିଁ? ମାତ୍ର ଯୀଶୁଙ୍କ ନିକଟରେ ବିଶ୍ୱାସ କରିଥିବାରୁ ସେତେବେଳେ ଯୀଶୁ ତାଙ୍କର ନିକଟରେ ପ୍ରାର୍ଥନା କରିବାରୁ ଯୀଶୁ ଶୁଣିଲେ, ସେ ସମୁଦ୍ରକୁ ଦିଫାଳ କରିଦେଲା ପରମେଶ୍ୱର। ଇସ୍ରାଏଲ ମାନଙ୍କୁ ସେଇ ଦେଇ ଗମନ କରିଥିଲେ। Hallelujah, hallelujah. ଆଜି ଆମ୍ଭେମାନଙ୍କ ପରୀକ୍ଷା ଆସୁ, ଦୁର୍ଦିନ ଆସୁ, ସଙ୍କଟ ଆସୁ, ମହାମାରୀ ଆସୁ, ନିନ୍ଦା ଆସୁ, ଅପମାନ ଆସୁ, ନିର୍ଯାତନା ଆସୁ, ବିଚାର ଆସୁ, ପ୍ରହାର ଆସୁ, ଯନ୍ତ୍ରଣା ଆସୁ, ତେବେ ଆମ୍ଭେମାନଙ୍କ ଯୀଶୁଙ୍କ ନାମ ଧରି ଯଦି ଆମେ ପ୍ରାର୍ଥନା କରିବା, ସମସ୍ତଙ୍କୁ ଆମେ କଣ ପାଇବା? ମୁକ୍ତ ପାଇବା। ଆଜି ଆମମାନଙ୍କ ପରିତ୍ରାଣ ପାଇବା, ଆଜି ଆମମାନଙ୍କ ଉଦ୍ଧାର ପାଇବା, ଆଜି ଆମମାନଙ୍କ ରକ୍ଷା ପାଇବା। 55 ତାର 15 ଗୀତ ଟିକେ ପଠନ କରେ। Hallelujah, hallelujah. ପଢନ୍ତୁ।
55:15।
50:15।
ମୃତ୍ୟୁ ସେମାନଙ୍କୁ ହଠାତ୍ ଆକ୍ରମଣ କରୁ।
50:15।
ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ।
ପୁଣି ସଙ୍କଟ ଦିନରେ ଆମ୍ଭେ ଆମ୍ଭକୁ ଡାକ।
ଆମ୍ଭକୁ ଡାକ।
ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା।
ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା।
ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବା।
ଆମ୍ଭେ ତୁମ୍ଭକୁ ମହିମା ପ୍ରକାଶ କରିବା। Praise the Lord.
Hallelujah.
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 ସେ ମୋଶାଙ୍କୁ ସଙ୍କଟ କାଳ ଥିଲା କି ନାହିଁ? ଉଦ୍ଧାର ପାଇଲେ କି ନାହିଁ?
ଉଦ୍ଧାର ପାଇଲେ।
ଜୁନେକ୍ସ ସଙ୍କଟ ଥିଲା କି ନାହିଁ? ଉଦ୍ଧାର ପାଇଲେ କି ନାହିଁ? ଯିହୋଶୂୟ ସଙ୍କଟ ଥିଲା କି ନାହିଁ? ଉଦ୍ଧାର ପାଇଲେ। ଆଉ ଦାନିଏଲଙ୍କ ସଙ୍କଟ ଥିଲା କି ନାହିଁ? ଉଦ୍ଧାର ପାଇଲେ। ଆଜି ଆମ୍ଭେମାନଙ୍କ ମଧ୍ୟ ଯୀଶୁଙ୍କ ନାମ ଧରି ପ୍ରାର୍ଥନା ଯଦି କରିବା, ସଙ୍କଟ ଥିଲେ ମଧ୍ୟ କଣ ପାଇବା? ଆମ୍ଭେ ଉଦ୍ଧାର ପାଇବା। ତେଣୁକରି ଯେ କେହି ମୋ ନାମରେ ପ୍ରାର୍ଥନା କରିବେ, ସେମାନଙ୍କ କଣ ପାଇବେ? ରୋମୀ 10 ତାର 13। ଯେ କେହି ମୋ ନାମରେ ପ୍ରାର୍ଥନା କରିବେ, ସେମାନଙ୍କ କଣ ପାଇବେ?
ପରିତ୍ରାଣ।
ପରିତ୍ରାଣ ପାଇବେ। Praise the Lord.
Hallelujah.
Hallelujah. ଯେ କେହି ପ୍ରାର୍ଥନା ମୋ ନାମରେ ଯଦି ପ୍ରାର୍ଥନା କରିବେ, ସେମାନଙ୍କୁ ଉଦ୍ଧାର ପାଇବେ। ସଙ୍କଟ କାଳରେ, ଦୁର୍ଦିନ କାଳରେ, ମହାମାରୀ କାଳରେ, ସେଇ ଯନ୍ତ୍ରଣା କାଳ ମଧ୍ୟରେ ସେମାନଙ୍କୁ କଣ ପାଇବେ? ରକ୍ଷା ପାଇବେ। ଶଦ୍ରକ, ମୈଶକ, ଅବେଦନଗୋକୁ ମଧ୍ୟ ସେମାନଙ୍କ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବାରୁ, ସେମାନଙ୍କ ନିକଟରେ ଯୀଶୁଙ୍କ ନିକଟରେ ବିଶ୍ୱାସ କରିଥିବାରୁ, ସେମାନଙ୍କ ତାଙ୍କ ନାମରେ ପ୍ରାର୍ଥନା କରିବାରୁ ସେହି ଅଗ୍ନି ମଧ୍ୟରେ ସେମାନଙ୍କ ରକ୍ଷା ପାଇଲେ। Praise the Lord.
Hallelujah.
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 ବର୍ତ୍ତମାନ ମଧ୍ୟ ଆମ୍ଭେମାନେ ଯଦି ତାଙ୍କ ନିକଟରେ ଯଦି ପ୍ରାର୍ଥନା କରିବା, ତାଙ୍କ ନାମ ଧରି ଆଜି ବିଶ୍ୱାସ କରିବା, ପ୍ରାର୍ଥନା କରିବା, ସଙ୍କଟ କାଳରେ ଆଜି ଆମମାନଙ୍କ କଣ ହେବା? ରକ୍ଷା ପାଇବା, ପରିତ୍ରାଣ ପାଇବା, ଉଦ୍ଧାର ପାଇବା, ମୁକ୍ତି ପାଇବା। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କ ନିକଟରେ ପରମେଶ୍ୱର ଅଛି। କାରଣ ପରମେଶ୍ୱର ଆଜି ଆମ୍ଭେମାନଙ୍କ ଉଦ୍ଧାର କରିବେ, ଆଜି ଆମମାନଙ୍କ ପରିତ୍ରାଣ ଦେବେ, ଆଜି ଆମମାନଙ୍କ ମୁକ୍ତ କରିବେ, ଆଜି ଆମମାନଙ୍କ ପବିତ୍ର କରିବେ। ହାଲେଲୁୟା।
Hallelujah.
ଦୁର୍ଦିନ କାଳରେ, ସଙ୍କଟ କାଳରେ ଆମ୍ଭେମାନଙ୍କୁ ଉଦ୍ଧାର କରିବେ, ମୃତ୍ୟୁ କାଳ ମଧ୍ୟରେ ଉଦ୍ଧାର କରିବେ। 146 ତାର 8, 9 ପଦରେ ଗୀତ। Praise the Lord.
ସେ ଆକାଶକୁ ମେଘମାଳାରେ ଆଚ୍ଛନ୍ନ କରନ୍ତି। 147:8 ବାପା।
8 ନାଇଁ, 15।
15।
ସେ ପୃଥିବୀରେ ଆପଣା ଆଜ୍ଞା ପ୍ରେରଣ କରନ୍ତି।
ସେ ଆପଣା ପୃଥିବୀରେ ଆଜ୍ଞା ପ୍ରେରଣ କରନ୍ତି।
ତାଙ୍କ ବାକ୍ୟ ଅତି ଶୀଘ୍ର ଦୌଡ଼ଇ।
ତାଙ୍କର ବାକ୍ୟ ଅତି ଶୀଘ୍ର କଣ କରିବ? ଦୌଡ଼ଇ। ହାଲେଲୁୟା।
ହାଲେଲୁୟା।
Hallelujah, hallelujah. ସେଇ କାହିଁକି ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବାର, ବିଶ୍ୱାସ କରି ପ୍ରାର୍ଥନା କରିବାର, ସଙ୍କଟ କାଳ ମଧ୍ୟରେ ତାଙ୍କର ସେଇ ବାକ୍ୟ ପଠାଇ ଆମ୍ଭେମାନଙ୍କ କଣ କରିବେ? ଆମ୍ଭେମାନେ କଣ କରିବେ?
ତାଙ୍କର ବାକ୍ୟ।
ବାକ୍ୟ ପଠାଇ ଆମ୍ଭେମାନଙ୍କ ପରିତ୍ରାଣ ଦେବେ, ମୃତ୍ୟୁ ମୁଖରୁ ଆମ୍ଭେମାନଙ୍କ ଉଦ୍ଧାର କରିବେ, ଆମ୍ଭେ ମୃତ୍ୟୁ କାଳ ମଧ୍ୟରେ ଆମମାନଙ୍କ ରକ୍ଷା ପାଇବେ। ଜୁନେସ ଯେତେବେଳେ ସେଇ ସମୁଦ୍ର ଗର୍ଭରେ ଥିଲା ଆଉ ମାଛ ପେଟରେ ମଧ୍ୟ ଥିଲା, ତାର ଜୀର୍ଣ୍ଣ ହୋଇନାହିଁ, ପ୍ରାର୍ଥନା କରିଛି 3 ଦିନ 3 ରାତିରେ, ତାଙ୍କ ସେଇ ସମ୍ଭାଳି ହେଲା ନାହିଁ। ସେ ବାହାରେ ଆସିକି ସେ ବାଲିରେ ଉଦ୍ଗାର କରିବାରୁ ସେଇ ଜୁନେସକୁ ରକ୍ଷା ପାଇଛି। ଆଉ ପୁନର୍ବାର ନିନିବ ସହରକୁ ଯାଇ ବାକ୍ୟ ପ୍ରସାର କରିଥିଲେ। Hallelujah, hallelujah.
Hallelujah.
ତେଣୁକରି ଯୋହନ ପୁସ୍ତକରେ 8 ଅଧ୍ୟାୟ ତାର 12 ପଦରେ ଲେଖା ହେଇଛି, ଟିକେ ପଠନ କରିବେ।
ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ,
ଯୀଶୁ ପୁନର୍ବାର ଲୋକମାନଙ୍କ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି।
ମୁଁ ଜଗତର ଜ୍ୟୋତି। ଯେ ମୋର ଅନୁଗମନ କରେ, ସେ କେବେ ହିଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ,
ଯେ ମୋର ଅନୁଗମନ କରେ, ସେ କେବେ ହିଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ସେ ଜୀବନର ଜ୍ୟୋତି ପାଇବ।
ବରଂ ଜୀବନର ଜ୍ୟୋତି ପାଇବ।
Hallelujah.
Hallelujah.
Praise the Lord.
Hallelujah.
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 ସେ କେବେ ମୃତ୍ୟୁ ଦେଖିପାରିବ ନାହିଁ। ସେ ଅନ୍ଧକାରର ଶବ୍ଦ ମୃତ୍ୟୁ, ସେ ମୃତ୍ୟୁ ଆଡ଼କୁ କେବେ ଯିବ ନାହିଁ। ମୃତ୍ୟୁରେ ସେ ରକ୍ଷା ପାଇବ। ସେ ପୁନର୍ବାର ଅନ୍ଧକାରକୁ ତାକୁ ଗ୍ରାସ କରିବ ନାହିଁ, ଅନ୍ଧକାରରେ ଭ୍ରମଣ କରିପାରିବ ନାହିଁ। ସେ ମୃତ୍ୟୁ ତାକୁ ଗ୍ରାସ କରିବ ନାହିଁ, ତାକୁ ସେ ମରିବ ନାହିଁ। ସେ ଅନେକ ତାଙ୍କର ଲୋକମାନଙ୍କ, ପରମେଶ୍ୱରଙ୍କ ଭୟଶୀଳ ଲୋକମାନଙ୍କର ଅନେକ ମୃତ୍ୟୁ ଘାଟରେ ସେମାନଙ୍କ ଥିଲେ, ମାତ୍ର ସେମାନଙ୍କ ରକ୍ଷା ପାଇଲେ। ସିଂହ ଗର୍ତ୍ତରୁ ଦାନିଏଲ ରକ୍ଷା ପାଇଲା, ସେ ସିଂହ ମୁଖରେ ଦାନିଏଲ ରକ୍ଷା ପାଇଲା, ସେ ଶଦ୍ରକ ମୈଶକ ଅବେଦନଗୋ ମାନେ ଅଗ୍ନିମୁଖରେ ରକ୍ଷା ପାଇଲା, ସେ ସମୁଦ୍ର କୂଳ ମଧ୍ୟରେ ସେଇ ମୋଶାଙ୍କୁ ରକ୍ଷା ପାଇଲା। ଏହିପରି ସମୟ ମଧ୍ୟରେ ଆମ୍ଭେମାନେ ମଧ୍ୟ କ'ଣ କରିବା? ରକ୍ଷା ପାଇବା। ଯେତେବେଳେ ଆମ୍ଭେ ଯିହିଜିକଲଙ୍କର ଜୀବନ ଆମେ ଦେଖିଛ, ଯେତେବେଳେ ସେଇ ମାନେ ଜିରୁସାଲମ ଆଟାଚ କଲେ, ସେତେବେଳେ 1,85,000 ଲୋକ ଯୁଦ୍ଧ କରିବା ପାଇଁ ଗଲେ। ଇସ୍ରାଏଲ ମାନଙ୍କ ଗୋଟେ ସୁଦ୍ଧା ବଞ୍ଚିବା ପାଇଁ ନଥିଲା। ମାତ୍ର ଯିହିଜିକଲ ଅଖା ପିନ୍ଧିକି ସେ ବସମର ବସି ପ୍ରାର୍ଥନା କରିଥିବାରୁ, ସେ ଧନ୍ୟବାଦ କରିଥିବାରୁ, ସେତେବେଳେ ପରମେଶ୍ୱର ଯିହିଜିକଲଙ୍କ ପ୍ରାର୍ଥନା ଶୁଣିଲେ। ସେଇ ଦୂତଙ୍କୁ ପଠାଇ ଗୋଟାଏ ରାତି ଭିତରେ 1,85,000 ଲୋକମାନଙ୍କ ଦୂତ ଆସିକି ସବୁ ସଂହାରିତ କଲା। ହାଲେଲୁୟା।
ହାଲେଲୁୟା।
ମାତ୍ର ସେ ଦିନ ବଞ୍ଚିବାକୁ ଇସ୍ରାଏଲ ମାନଙ୍କ ଜଣେ ସୁଦ୍ଧା ବଞ୍ଚିବାକୁ ନଥିଲା। ଏଇ ସଙ୍କଟ କାଳ କି ନାହିଁ? ଏମିତି ସମୟ ମଧ୍ୟ ଆମକୁ ରକ୍ଷା ପାଇବା। ଯୀଶୁଙ୍କ ନିକଟକୁ ବିଶ୍ୱାସ କରିକି, ତାଙ୍କ ନିକଟରେ ବିଶ୍ୱାସ ରହି ପ୍ରାର୍ଥନା କଲେ ଯାଏ ଆଜି ଆମମାନଙ୍କ ପରିତ୍ରାଣ ପାଇବା, ସଙ୍କଟ ଦିନରେ ଉଦ୍ଧାର ପାଇବା, ସଙ୍କଟ ଦିନରେ ଆମେ ରକ୍ଷା ପାଇବା। Praise the Lord. Hallelujah.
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 ଆଜି ଆମମାନଙ୍କ ନଇଁ ପଡ଼ିଥିଲେ ମଧ୍ୟ 147:8 ପଦରେ ଟିକେ ପଢେ।
Ani dilring tu taruban bate rukte. Kani ba
ବାକୁଡ଼ି ଗୁଲଜି ବସୁଆ ବାକୁଡ଼ି ଗୁଲଜି ଥାମଜି ତିଞ୍ଜି।
Tena.
145:14 ଦେଖ।
ପଢ।
ସଦାପ୍ରଭୁ ସମସ୍ତ ପଡ଼ିବା ଲୋକକୁ ଧରି ରଖନ୍ତି।
ସଦାପ୍ରଭୁ ସମସ୍ତ ପଡ଼ିବା ଲୋକକୁ ଧରି ରଖନ୍ତି।
ଓ ନଇଁ ପଡ଼ିବା ଲୋକଙ୍କୁ ଉଠାନ୍ତି।
ଓ ନଇଁ ପଡ଼ିବା ଲୋକଙ୍କୁ ଉଠାନ୍ତି।
ଉଠାନ୍ତି।
Praise Lord.
Hallelujah.
Hallelujah, hallelujah, Hallelujah.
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 ସେଇ ନଇଁ ପଡ଼ିଥିଲେ ମଧ୍ୟ ତାକୁ ଉଠାନ୍ତି। ହାଲେଲୁୟା। ଆଉ ସେଟା ପଢେ, ସେ ଯୋଉଟା 47 ତାର 8ରେ।
ସେ ଆକାଶକୁ ମେଘମାଳାରେ
ସେ ଆକାଶକୁ ମେଘମାଳାରେ ଆଚ୍ଛନ୍ନ କରନ୍ତି।
ଆଚ୍ଛନ୍ନ କରନ୍ତି। ସେ ପୃଥିବୀ ନିମନ୍ତେ ବୃଷ୍ଟି ପ୍ରସ୍ତୁତ କରନ୍ତି।
ସେ ପୃଥିବୀ ନିମନ୍ତେ ବୃଷ୍ଟି ପ୍ରସ୍ତୁତ କରନ୍ତି।
ସେ ପର୍ବତ ଗଣରେ ତୃଣ ଉତ୍ପାଦନ କରନ୍ତି।
ସେ ପର୍ବତ ଗଣରେ ତୃଣ ଉତ୍ପାଦନ କରନ୍ତି।
ସେ ପଶୁକୁ ତାହାର ଆହାର ଦିଅନ୍ତି।
ସେ ପଶୁକୁ ତାହାର ଆହାର ଦିଅନ୍ତି।
ଓ ରାବନ୍ତା ଡାମରା କାଉ
ରାବନ୍ତା ଡାମରା କାଉ
ଛୁଆମାନଙ୍କୁ ଆହାର ଦିଅନ୍ତି।
ଛୁଆମାନଙ୍କୁ ଆହାର ଦିଅନ୍ତି। Praise Lord. Hallelujah. ମନୁଷ୍ୟ କାହିଁକି ଆହାର ଯୋଗାଇ ଦେବ ନାହିଁ? ହାଲେଲୁୟା।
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 ସେ ଯେତେବେଳେ ମେଘ ଆସନ କରେ, ପର୍ବତ ମାଳାରେ ତୃଣ କଣ ହୁଏ? ଉତ୍ପନ୍ନ ହୁଏ, ଘାସ ଉତ୍ପନ୍ନ ହୁଏ। ହାଲେଲୁୟା।
ହାଲେଲୁୟା।
ପଶୁମାନଙ୍କ ପାଇଁ ଆହାର ଯୋଗାନ୍ତି। ହାଲେଲୁୟା। ମନୁଷ୍ୟକୁ କାହିଁକି ପରମେଶ୍ୱର ଆହାର ପାଇଁ ଯୋଗାଇ ନଥାଏ? ଯୋଗାଇଥିବ। ହାଲେଲୁୟା। ମାଥ୍ୟୁ ପୁସ୍ତକ 6 ଅଧ୍ୟାୟ ତାର 33ରେ ଟିକେ ପଢନ୍ତୁ।
କିନ୍ତୁ ତୁମ୍ଭେମାନେ ପ୍ରଥମରେ
କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାଙ୍କର ରାଜ ଓ ଧାର୍ମିକତା ଅନ୍ୱେଷଣ କର।
ତାହାଙ୍କ ରାଜ୍ୟ ଓ ଅନ୍ୱେଷଣ କର। ଆଉ ଏ ସମସ୍ତ ବିଷୟ
ଏଇ ସମସ୍ତ ବିଷୟ ମଧ୍ୟରେ ତୁମ୍ଭମାନଙ୍କୁ ଦିଆଯିବ।
ତୁମମାନଙ୍କୁ ଦିଆଯିବ।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ପୁଣି ଯୀଶୁଙ୍କ ନିକଟରେ ମାନେ ବିଶ୍ୱାସ କରିକି ପ୍ରାର୍ଥନା କରିବାକୁ ପଡ଼ିବ, ତେବେ ଯାହା ଆମ୍ଭେମାନଙ୍କ ଦରକାର ତାହା ପରମେଶ୍ୱର ଯୋଗାଇ ଦେବେ। ହାଲେଲୁୟା। ପ୍ରଥମରେ ତାଙ୍କର ରାଜ ଅନ୍ୱେଷଣ କରିବାକୁ ପଡ଼ିବ। ଧାର୍ମିକ କଥା ଆମ୍ଭେମାନଙ୍କୁ କଣ କରିବାକୁ ପଡ଼ିବ? ଅନ୍ୱେଷଣ କରିବାକୁ ପଡ଼ିବ। ଯାହା ଆମ୍ଭେମାନଙ୍କ ଆବଶ୍ୟକତା ତା ପରମେଶ୍ୱର ଯୋଗାଇ ଦେବ। ଏହା ହଉଛି ଜିହୋବା ଜିରି। ହାଲେଲୁୟା। ଏହା ହଉଛି ଜିହୋବା ସାଲମ। ହାଲେଲୁୟା। ଯେତେବେଳେ ମୋଶା ସେଇ ହରେବ ପର୍ବତରେ ଯେତେବେଳେ ତାର ପୁତ୍ର ସହିତ ଗଲେ, ତାର ପୁତ୍ର ଜଣା ନାହିଁ, ମାତ୍ର ସେ ବଳି କରି ଦେବା ପାଇଁ ସେ ନେଇଥିଲା, କିନ୍ତୁ କାଠ ସବୁ ଯୋଗେଇ ଦେଲେ। ସେତେବେଳେ ତାଙ୍କର ହାତ ବାନ୍ଧିକି ସେଇ କାଠ ଉପରେ ଶୁଆଇ ଦେଲେ। ଯେତେବେଳେ ଛୁରିକା ବାହାର କରିକି ତାକୁ ବଧ କରିବା ପାଇଁ ଚାହିଁଲେ, ସେତେବେଳେ ସ୍ୱର୍ଗଦୂତ ଆସିକି ସେ ତାର ଅବ୍ରାହମଙ୍କ ହାତ ଧରିଲା। ସେଇ ଦେଖିଲା ଯେ ଅବ୍ରାହମ କହିଲେ, "ଏ ଅବ୍ରାହମ, ଏ ଅବ୍ରାହମ, ତୁମର ବିଶ୍ୱାସ ଆମ୍ଭେମାନଙ୍କୁ ଜାଣିଛୁ। ଯାହ ତୁମର ପୁତ୍ରକୁ କଣ କର? ମୁକ୍ତ କର, ଆଉ ସେଇ ମେଷକୁ ଧରି ଆସ, ତା ବଳି ଉତ୍ସର୍ଗ କର।" Praise Lord. ଏହା ହଉଛି ଜିହୋବା ଜିରି। ଅଦେଖା ଜାଗାରେ ପରମେଶ୍ୱର କଣ କରିବେ? ଦେଖାଦେବ। ଅଦେଖା ଜାଗାରେ ଦେଖାଦେବ। ହାଲେଲୁୟା। ଦାମରା କାଉ ମାନଙ୍କର ତାଙ୍କର ଆହାର କଣ କରନ୍ତି? ଯୁଗାନ୍ତି। ହାଲେଲୁୟା। ପଶୁମାନଙ୍କ ପାଇଁ ଆହାର ଯୁଗାନ୍ତି। ପର୍ବତ ମାନଙ୍କ ଉପରେ ସେଇ ମେଘ ଆଚ୍ଛନ୍ନ କରେ, ପୁଣି ତୃଣ ଉତ୍ପନ୍ନ ହୁଏ। ହାଲେଲୁୟା। ଆଜିର ବିଷୟ ଆଜି ଚିନ୍ତିତ ହୁଅ ନାହିଁ, କାଲିକିର ବିଷୟ କାଲିକି ଚିନ୍ତିତ ହୁଅ ନାହିଁ। ଯାହା ଆବଶ୍ୟକ ଯୀଶୁଙ୍କ ନିକଟକୁ ବିଶ୍ୱାସ କରି ପ୍ରାର୍ଥନା କର, ସମସ୍ତଙ୍କ ପରିତ୍ରାଣ ପାଇବା। ପ୍ରଭୁଙ୍କ ପଠିତ ବାକ୍ୟ ଦେଇ ଆମମାନଙ୍କ ଆଶୀର୍ବାଦ କରନ୍ତୁ। ସମସ୍ତ ନମସ୍କାର।